ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟକାମ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସତ୍ୟ ମୋଟିଭେସନକୁ। ବନ୍ଧୁଗଣ, ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ରକ୍ଷା କରନ୍ତୁ ବିପଦରୁ। ଦେଖନ୍ତୁ, ଆଜିର ଟପିକ୍ ହେଉଛି ପିଲାଙ୍କ ଷ୍ଟଡି ଟେବୁଲରେ କେଉଁ ଜିନିଷ ଭୁଲରେ ଆପଣ ରଖିବେନି। ଏଇ ଜିନିଷ ଗୁଡ଼ା ଯଦି ବି ରଖୁଛନ୍ତି, ତୁରନ୍ତ ହଟେଇ ଦିଅନ୍ତୁ। ମୋ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବେନିଫିଟ୍ ପାଇବେ। ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଉଛି ଆମେ ଛୁଆଙ୍କ ପାଠପଢ଼ା ପାଇଁ ପ୍ୟାରେଣ୍ଟସ୍ ମାନେ ବହୁତ ଆଜିକାଲି ସିରିୟସ୍। ଛୁଆ ଜନ୍ମ ହଉ ହଉ ଆମେମାନଙ୍କର ଟେନସନ୍ ଆରମ୍ଭ ହେଇଯାଏ, ଆମ ଛୁଆ କେମିତି ପଢ଼ିବ, ଭଲ ମଣିଷ ହେବ, କେଉଁ ସ୍କୁଲରେ ପଢ଼ିବ, ଇତ୍ୟାଦି ଇତ୍ୟାଦି। ସମସ୍ତେ, ମୁଁ ହୁଏ, ଆପଣ ହୁଅନ୍ତୁ, ସମସ୍ତେ ହୁଅନ୍ତୁ, ଆପଣମାନେ ଦେଖିଥିବେ, ଇଭିନ୍ ସ୍କୁଲରେ ଯେତେବେଳେ ପ୍ୟାରେଣ୍ଟସ୍ ମାନେ ଆଣିବାକୁ ଛୁଆକୁ ଯାଆନ୍ତି, ଛୁଟି ହେବା ପୂର୍ବରୁ ଠିଆ ହେଇଥିବେ, ମେଜର ଡିସ୍କସନ୍ ଛୁଆଙ୍କ ପାଠପଢ଼ା ନାହିଁ। ଏବେ ମାନେ ଛୁଆଙ୍କ ଭିତରେ କମ୍ପିଟିସନ୍ ଯେତିକି ନାହିଁ, ପ୍ୟାରେଣ୍ଟସ୍ଙ୍କ ଭିତରେ ଆହୁରି କମ୍ପିଟିସନ୍, ଠିକ୍ ନା ନାହିଁ? ଦେଖନ୍ତୁ, ଏଇଟା ବି କିଛି ଖରାପ କଥା ନୁହଁ, ସମସ୍ତେ ୱରିଡ୍ ଛୁଆଙ୍କ ଭବିଷ୍ୟତ ନେଇ। କିନ୍ତୁ ଆମେ ଜାଣତରେ ଅଜାଣତରେ ଏମିତି କିଛି ଭୁଲ କରିଦେଉ, ଯେଉଁଟାକି ଛୁଆଙ୍କ ପାଠପଢ଼ା ଉପରେ ବହୁତ ପ୍ରଭାବ ପଡ଼େ। ଆମେ କ'ଣ ମେଜର ଜିନିଷ, ବ୍ରଡ଼ ଜିନିଷ ଦେଖୁ, ଆମ ଛୁଆ ଭଲ ସ୍କୁଲରେ ପଢ଼ିଲା, ଆମ ଛୁଆ କେମିତି ପଢ଼ୁଛି, ଆମ ଛୁଆକୁ କ'ଣ କ'ଣ ଆବଶ୍ୟକ ଆମେ ଦେଉଛୁ ନା ନାହିଁ, କେଉଁ ଜାଗା ଟ୍ୟୁସନ୍ ଯିବ, ବାଇଜୁ ଭଳିଆ ଜିନିଷରେ ଜଏନ୍ କରିବ ନା ନାହିଁ। କିନ୍ତୁ ଛୋଟିଆ ଛୋଟିଆ ଜିନିଷ ଯେଉଁଟା ମୁଁ ଆଜି ଯେଉଁ ଭିଡ଼ିଓରେ କହୁଛି, ସେଇ ଜିନିଷକୁ ଆମେ କେବେ ନଜର ଦେଇନୁ କି ନଜର ଅନ୍ଦାଜ କରିଦେଇଛୁ। କିନ୍ତୁ କିଛି ଅସୁବିଧା ନାହିଁ, ଆମେ ଆଜି ଏଇ ଭିଡ଼ିଓରେ ଦେଖିବା, ଆଗକୁ ବଢ଼ିବା। ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଉଛି, ଯଦି ଆପଣ ଷ୍ଟଡି ଟେବୁଲରେ କିଛି ରଦ୍ଦି କାଗଜ, ପୁରୁଣା ଡାଏରୀ କି ଟୁକୁରା ମୁକୁରା କାଗଜ ପଡ଼ିଛି, ତୁରନ୍ତ ତାକୁ ହଟେଇ ଦିଅନ୍ତୁ। ଏଗୁଡ଼ା ଜମା ଭଲ ନୁହେଁ, ଏଇଟା ଅଶୁଭ। ଏଇଟା କ'ଣ ନା ପଢ଼ାଇରେ ଯେଉଁ ଛୁଆଙ୍କ ପାଠପଢ଼ାରେ ବହୁତ ମାନେ ନେଗେଟିଭ୍ ଇଫେକ୍ଟ ଆଣେ, ଡିଷ୍ଟର୍ବାନ୍ସ ଆଣେ, ମାନେ କନସେନ୍ଟ୍ରେସନ୍ ଅଭାବ ହୁଏ। ସେକେଣ୍ଡ ଜିନିଷ କ'ଣ, ବହୁତ ଲୋକ ଷ୍ଟଡି ଟେବୁଲରେ ଆଣ୍ଟିକ୍ ମୂର୍ତ୍ତି, ଶୋ ପିସ୍ ଏଗୁଡ଼ା ସବୁ ରଖନ୍ତି। ଆକୁ କେବେ ବି ରଖନ୍ତୁନି। ଇଏ କ'ଣ ହେବ ନା ଲ୍ୟାକ୍ ଅଫ୍ କନସେନ୍ଟ୍ରେସନ୍ ଆଣିବ, ଛୁଆଙ୍କ କନସେନ୍ଟ୍ରେସନ୍ ଅଭାବ ହେବ। ଆକୁ କେବେ ଯଦି ବି ରଖିଛନ୍ତି ଶୋ ପାଇଁ, ତାକୁ ହଟେଇ ଦିଅନ୍ତୁ। ଆପଣ ଜାଣିନଥିବେ ରଖିଦେଇଛନ୍ତି, ହଟେଇ ଦିଅନ୍ତୁ। ଥାର୍ଡ଼ ଜିନିଷ କ'ଣ, ଆପଣ ଦେଖନ୍ତୁ, ଯେଉଁ ଆର୍ଟିଫିସିଆଲ ପ୍ଲାଣ୍ଟ, ପ୍ଲାଷ୍ଟିକ୍ ପ୍ଲାଣ୍ଟ ଛୋଟିଆ ଛୋଟିଆ କୁଣ୍ଡରେ ଆସେ, ତାକୁ ବି କିଛି ଲୋକ ରଖନ୍ତି। ତାକୁ ଯଦି ରଖିଛନ୍ତି କି କାକ୍ଟସ୍ ଗଛ ରଖିଛନ୍ତି, ତାକୁ ତୁରନ୍ତ ହଟାନ୍ତୁ। ଇଏ କ'ଣ ନା ମାନସିକ ପ୍ରେସର ନେଇ ଆସେ। ଏମିତିଆ ଟାଇପ୍ର ଗଛ ମାନେ ମେଣ୍ଟାଲ ଟେନସନ୍ ଦେବ, ଆପଣ କ୍ରିଏଟିଭିଟିର ଅଭାବ ଆସିବ ଛୁଆଙ୍କର। ଏ ଜିନିଷ ଆପଣ ଯଦି ଅଛି, କିଛି ଅସୁବିଧା ନାହିଁ, ହଟେଇ ଦିଅନ୍ତୁ ତୁରନ୍ତ। ଫୋର୍ଥ କ'ଣ, ଆପଣ ଯଦି ଷ୍ଟଡି ଟେବୁଲରେ ଯଦି ଡଷ୍ଟ ଲାଗିଛି, ଅସନା ହେଇଛି, ଡେଲି ଆପଣ ତାକୁ ପରିଷ୍କାର କରନ୍ତୁ। ପରିଷ୍କାର କରିବା ଦ୍ୱାରା ନା ଆପଣଙ୍କର ବହୁତ ଦେଖିବେ, ଆପଣ ଦେଖିବେ ଛୁଆଙ୍କ ମାନସିକ ସ୍ତରରେ ଏଇଟା ବହୁତ ବଢ଼ିଆ ପ୍ରଭାବ ପକାଏ, ବହୁତ ଫ୍ରେଶନେସ୍ ତାଙ୍କର ଆସିବ। ପରେ ଲାଷ୍ଟ କ'ଣ, ଫିଫ୍ଥ ହେଉଛି କ'ଣ, ବ୍ରୋକେନ୍ ଟଏଜ୍, ଆପଣଙ୍କର କ୍ଲକ୍ ହେଲା, ଘଣ୍ଟା, ପୁରୁଣା ଘଣ୍ଟା, ଏସବୁ ତୁରନ୍ତ ହଟାନ୍ତୁ। ଇଏ ସବୁ ନେଗେଟିଭିଟି ଏନର୍ଜି ଆଣେ, ଏଇଟା ଜମା ଭଲ ନୁହେଁ। ଆଉ ଆପଣ କେବେ ନା, ଲାଷ୍ଟ ଜିନିଷ ହେଉଛି, ଆପଣ କେବେ ନା ଛୁଆଙ୍କୁ ଷ୍ଟଡି ଟେବୁଲରେ ଖାଇବାକୁ ଦେବେନି। କେତେ ଛୁଆ ମୁଁ ଦେଖିଛି ମ୍ୟାଗିଟାଏ ଖାଇଦେବେ, ଚାଉମିନଟାଏ ଖାଇଦେବେ, କ୍ଷୀର ପିଇଦେବେ, ସେଇଠି କ୍ଷୀର ଗ୍ଲାସ୍ ଥୁଆ ହେଇଥିବ। ଏଗୁଡ଼ା ଜମା ଷ୍ଟଡି ଟେବୁଲରେ ଅଇଁଠା ଜିନିଷ କେବେ ରଖିବେନି। ଯଦି ଭୁଲରେ କରିଦେଇଛନ୍ତି, ତୁରନ୍ତ ସଫା କରିଦେବେ ଆଉ ଆଗକୁ ନ କରିବା ପାଇଁ ଚେଷ୍ଟା କରନ୍ତୁ। ଏସବୁ ଗଲା, ଏଇସବୁ ଜିନିଷ କରିବା କଥା ନୁହଁ। କ'ଣ କଲେ ଭଲ? ଆପଣ ଛୁଆ ଯେତେବେଳେ ପଢ଼ିବାକୁ ଯାଉଛି, ଷ୍ଟଡି ଟେବୁଲରେ ବସିଲା, କ୍ଲିନ୍ ରଖିବେ। ତାପରେ ଗଣେଶଙ୍କୁ ମୁଣ୍ଡିଆ ମାରିବେ, ନୀଳ ସରସ୍ୱତୀଙ୍କୁ ମୁଣ୍ଡିଆ ମାରିବେ, ସ୍ମରଣ କରିବେ, ଠାକୁରଙ୍କୁ ଡାକିବେ ଛୁଆ ଯେ ମୋର ଯାହା ପଢ଼ିବି ମୋର ମନ ରହିଯାଉ, ସବୁ ବୁଝିଯାଏ। ତାପରେ ପାଠପଢ଼ା ଆରମ୍ଭ ହଉ। ଦେଖିବେ ବହୁତ ଉନ୍ନତି ହେବ, ବହୁତ ପ୍ରଭାବ ପଡ଼ିବ, ଡିଫରେନ୍ସ ଆପଣ ମାର୍କ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଆପଣ ଯେଉଁ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏମିତିଆ ଟାଇପ୍ର ଆପଣ ଭିଡ଼ିଓ ଦେଖିବାକୁ ଚାହାନ୍ତି, କାଇଣ୍ଡଲି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୁଁ ଦେଖୁଛି ବହୁତ ଲୋକ ଆସୁଛନ୍ତି, ଚ୍ୟାନେଲ୍ ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ମଧ୍ୟ କରୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ଟିକେ ଗ୍ରୋ ହେବାରେ ହେଲ୍ପ କରନ୍ତୁ। Thank you, Jay Jagannath.